Hello everyone, welcome to Bright Brain Academy. ଆଜି ଆମେ ଆରମ୍ଭ କରିବାକୁ ଯାଉଛେ ଗୋଟେ ନୂଆ ସିରିଜ, ଯୋଉଥିରେ କି ଆମେ 2-3 ମାର୍କର କୋଶ୍ଚିନ୍ କଭର କରିବା, ଯୋଉଟା କି ମୋଷ୍ଟ ଏକ୍ସପେକ୍ଟେଡ 10th class ପାଇଁ। ଆମ ପିଲାମାନଙ୍କର ଗୋଟେ ଥଟ୍ ଥାଏ ଯେ ଆମେ ଏଇ ଏଇ କୋଶ୍ଚିନ୍ ପଢିକି ଗଲେ ସେଇଟା ଆସିବ। ତେଣୁ ଆମେ ସେଇଭଳିଆ କୋଶ୍ଚିନ୍ ତମମାନଙ୍କ ପାଇଁ ସିଲେକ୍ଟ କରିକି ନେଇକି ଆସିଛୁ, ଯୋଉଟାକି ପ୍ରିଭିୟସ୍ ଇୟରରେ ଆସିସାରିଛି। ତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଗୋଟିଏ ସବସ୍କ୍ରାଇବ କରିନିଅନ୍ତୁ। ନେକ୍ସଟ ୱିକ୍ଠୁ ଆମେ ୱାନ୍ ସଟ୍ ପ୍ରତ୍ୟେକ ବିଷୟ ସାଇନ୍ସର, ସାଇନ୍ସ ହଉ, ମ୍ୟାଥ୍ ହଉ, ସବୁ ବିଷୟର ଆମେ ୱାନ୍ ସଟ୍ ନେଇକି ଆସିବାକୁ ଯାଉଛୁ। ଯଦି ତମର କେହି ସାଙ୍ଗ ଅଛନ୍ତି, ତାଙ୍କ ସହିତ ଚ୍ୟାନେଲଟି ସେୟାର କରିଦିଅନ୍ତୁ, କାରଣ ବହୁତ ଇନଫର୍ମେଟିଭ ଭିଡ଼ିଓ ଆସିବାକୁ ଯାଉଛି ଆମ ଏଇ ଚ୍ୟାନେଲରେ। ଠିକ୍ ଅଛି, ଆଜି ଆମେ ଆରମ୍ଭ କରିବା ପ୍ରଥମେ ଦୁଇଟି କୋଶ୍ଚିନ୍। ଆମର ଦୁଇ ପ୍ରକାର ଦୃଷ୍ଟି ଥାଏ, ଗୋଟେ ସମୀପ ଦୃଷ୍ଟି, ଗୋଟିଏ ଦୂର ଦୃଷ୍ଟି। ଆମର ଆଜି ଯେଉଁ ଯେଉଁ କୋଶ୍ଚିନ୍ ରହିବ, ସବୁ 2ରୁ 3 ମାର୍କ ଭିତରେ ରହିବ। ସମୀପ ଦୃଷ୍ଟି ସେଇଟା କେମିତି ରେକ୍ଟିଫାଏ ହବ ଚଷମା ଲଗେଇଲେ, ୱିଥ୍ ଡାଏଗ୍ରାମ। ଦୂରଦୃଷ୍ଟି, ଏଇ ଯୋଉ କୋଶ୍ଚିନ୍ ମୁଁ ସବୁ ଲେଖୁଛି, ଏରା ସବୁ ପ୍ରିଭିୟସ୍ ଇୟର କୋଶ୍ଚିନ୍, ଯୋଉଟା ସିଲେକ୍ଟେଡ କରିକି ଆମେ ନେଇକି ଆସିଛୁ। ଦୂରଦୃଷ୍ଟି, ତାର ଡାଏଗ୍ରାମ, କେମିତି ରେକ୍ଟିଫାଏ ହବ ଚଷମା ଲଗେଇକି, ସବୁ କଭର ହବ। ତାପରେ ପାୱାର କଣ, ଆମର ଯୋଉ ଲେନ୍ସର ପାୱାରଟା କଣ, ଆଉ ତାପରେ 25 ଫୋକସ୍ ହେଲେ, ସେଣ୍ଟିମିଟର ଫୋକସ୍ ହେଲେ ତା ପାୱାର କେତେ, ଏଇଭଳିଆ କୋଶ୍ଚିନ୍ ମଧ୍ୟ ଆସିଛି। ସହ ସଂଯୋଗ ବନ୍ଧ କଣ, ତାପରେ ଯୋଉ ଡଟ୍, ଅଣୁର ଗଠନ କେମିତି ହେଇଥାଏ ଡଟ୍ ରିପ୍ରେଜେଣ୍ଟରେ। ଠିକ ଅଛି, ଡଟ୍ ରିପ୍ରେଜେଣ୍ଟେସନ ଆଉ ଅଣୁର ଗଠନ। ଠିକ ଅଛି, ଆମର ମଡର୍ଣ୍ଣ ପିରିୟଡିକ ଟେବୁଲ ଅଛି। ମଡର୍ଣ୍ଣ ପିରିୟଡିକ ଟେବୁଲରେ ଆମର ଯୋଉ ମୌଳିକ ଅଛି, ତାର ଯୋଜ୍ୟତା କଣ ବା ଭାଲେନ୍ସି କଣ, ମୌଳିକର ଯୋଜ୍ୟତା ବୁଝି ହଉଛି, ଏଇଟା ଏକ୍ସପ୍ଲେନ କରିବ। ଏ ସବୁ 2-3 ମାର୍କର କୋଶ୍ଚିନ୍, ଯୋଉଟା କି ଟିକେ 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 ବିଟ୍ ବିଟ୍ ବାଇ ପଢିକି ଗଲେ ଆମେ ଏଇଭଳିଆ 10ଟା ସିରିଜ ନେଇକି ଆସିବୁ। ସେଇ 10ଟାରେ ଯେତକ 2ରୁ 3 ମାର୍କ କୋଶ୍ଚିନ୍ ଥିବ, ସବୁ କଭର ହେଇଯିବ। ସଂଶ୍ଳେଷଣ ଓ ବିସ୍ଥାପନ, ବିଘଟନ ଓ ଦ୍ୱୈତ ବିସ୍ଥାପନ, ଇଏ ଗୋଟିଏ ଗୋଟିଏ କୋଶ୍ଚିନ୍, ୟାର ଏକ୍ଜାମ୍ପଲ ମଧ୍ୟ ତମେ ଦବ। ଆଲୋକ ପ୍ରତିସାରଣର ଲ ସେକେଣ୍ଡ ନିୟମ, ତାପରେ ରିଫ୍ରାକ୍ଟିଭ ଇଣ୍ଡେକ୍ସ, ରିଫ୍ରାକ୍ଟିଭ ଇଣ୍ଡେକ୍ସ ଆମେ ଯାହାକୁ ମ୍ୟୁ ବୋଲି ମାନିଥାଉ, ଏନ୍ ବୋଲି ମାନିଥାଉ। ଆମର ଦିଟା ଏକ୍ଜାମ୍ପଲ ଦବ, କେମିତି ସେ ପାଣିରୁ, ଧର ଆମର ଏୟାରରେ ଅଛି ଗୋଟେ ଏନ୍, ସେଟା ପାଣିକି ଗଲା, ତା ଏନ୍ ଚେଞ୍ଜ ହେଇଯିବ, ଏଇଟା ଏନ୍, ଏଇଟା ଏନ୍ ୱାନ୍, ସେଇଟା ବୁଝେଇକି ଟିକେ କହିବ। ମାନବ ଚକ୍ଷୁର ଡାଇଗ୍ରାମ, ଚକ୍ଷୁର ଡାଇଗ୍ରାମ ପଡ଼ିପାରେ କିମ୍ବା ତା ଡାଇଗ୍ରାମ ସହିତ କାର୍ଯ୍ୟ ପଡ଼ିପାରେ। ଦୂରବିନ୍ଦୁ, ନିକଟ ବିନ୍ଦୁ, ଏଇସବୁ ପଡ଼ିପାରେ। ୟା ପରେ ଆମେ ପଢିବା ହୋମୋଲୋଗସ୍ ସିରିଜ ୱିଥ୍ ଅଣୁ ସଂକେତ। ଆମର ଯୋଉ ଆଇସୋମର ଅଛି, ତାର ଗ୍ରାଫିକାଲ ରିପ୍ରେଜେଣ୍ଟେସନ, ତାର ଫର୍ମୁଲା ଡିଟେଲ ୱାଇଜ ବୁଝେଇ। ହ୍ୟୁମାନ ସ୍ପର୍ମ ବା ମାନବ ଶୁକ୍ରାଣୁ, ରେଚନ ତନ୍ତ୍ରର ଡାଇଗ୍ରାମ, ରେଚନ ତନ୍ତ୍ରର ଡାଇଗ୍ରାମ, ମାନବ ଶୁକ୍ରାଣୁର ଡାଇଗ୍ରାମ ଯୋଉ ଏମିତି ଥାଏ, ପୁରା ଡାଇଗ୍ରାମ କରିବ। ରେଚନ ତନ୍ତ୍ର ମାନେ ଆମର କିଡନୀ ବଗେରା, ଏକ୍ସକ୍ରିଟୋରୀ ସିଷ୍ଟମ, ତାର ଡାଇଗ୍ରାମ କରିବ। ତାପରେ କ'ଣ? ଆପ୍ପିକୋ ମୁଭମେଣ୍ଟ ସମସ୍ତେ ଜାଣିଛନ୍ତି। ଗ୍ଲୋବାଲ ୱାର୍ମିଂ ଦେଖ, ଯୋଉଟା ମେନ୍ ମେନ୍ ପଏଣ୍ଟ ଆସିବାର ଚାନ୍ସ ଅଛି ସେଇଗୁଡାକ ହିଁ କହୁଛି। ଏଇ ଯୋଉ ଜିନିଷ ତମେ ଯଦି ଚାହିଁବ ୟା ଆନ୍ସର ମଧ୍ୟ ଆମେ ପ୍ରୋଭାଇଡ କରିଦେବୁ। ସୌର ଚୁଲା, ଆଉ ଗୋଟେ କ'ଣ? ଜଳଛାୟା ପ୍ରକଳ୍ପ। ଏତିକି ତମେ କଭର କରିବାକୁ ପଡିବ। ଇଏ ଗଲା ଫାର୍ଷ୍ଟ ଡେ ଅଫ୍ ସିରିଜ। ଏହିଭଳି ଆମର ଆଉ 9ଟି ସିରିଜ ଆସିବ। ଯଦି ଏ ପର୍ଯ୍ୟନ୍ତ ଭିଡିଓ ଭଲ ଲାଗିଛି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।